ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା କୋଟପାଡ଼ ବିକଶିତ ଅଞ୍ଚଳରେ ଏକ ଇଣ୍ଡୋର ଷ୍ଟାଡିୟମ ଘୋଷଣା ହୋଇଥିବାରୁ ଆଜି କୋଟପାଡ଼ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଉକ୍ତ ସମ୍ମିଳନୀରେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସାଂସଦ ପ୍ରତିନିଧି ତ୍ରିପତି ମହାନ୍ତି, ମନ୍ତ୍ରୀ ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି, କୋରାପୁଟ ଜିଲ୍ଲା ଯୁବ ଉପସଭାପତି ସାଗର ପାତ୍ର, ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ପଙ୍କଜ ପାତ୍ର ଏବଂ ସହରର କ୍ରୀଡ଼ାପ୍ରେମୀ ହେମନ୍ତ ପାତ୍ର ଓ ଯୁବ କ୍ରୀଡ଼ାବିତ୍ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କୋଟପାଡ଼ବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି, ଯାହାଦ୍ୱାରା କୋଟପାଡ଼ ଅଞ୍ଚଳର ଯୁବ ପ୍ରତିଭାବାନ ଖେଳାଳି ଆଗକୁ କୋଟପାଡ଼ ପାଇଁ ପ୍ରତିନିଧିତ୍ୱ କରି କୋଟପାଡ଼ ତଥା କୋରାପୁଟ ଜିଲ୍ଲାର ଗୌରବ ରଖିବେ ବୋଲି ମନ୍ତ୍ରୀ ଶ୍ରୀମତୀ ଦିଆନ କହିଥିଲେ। ଶେଷରେ ଶ୍ରୀ ହେମନ୍ତ ପାତ୍ର ଧନ୍ୟବାଦ ଜ୍ଞାପନ କରିବା ସହ ଏହି ସାମ୍ବାଦିକ ସମ୍ମିଳନୀକୁ ସମାପନ କରିଥିଲେ।
ଯେତେବେଳେ ଆମର ତାଲିମ ପ୍ରଦାନ ବି ଦିଆଯିବ ଏବଂ ମେଡ଼ିକାଲର ବ୍ୟବସ୍ଥା ବି କରାଯିବ ଏବଂ ଆମର ଷ୍ଟାଡ଼ିୟମ ମାଧ୍ୟମରେ ଉପକୃତ ବହୁତ ଏଇ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ କୃତଜ୍ଞତା ଆମ ତରଫରୁ, ଆମର ବିଜ୍ଞାପିତ ଅଞ୍ଚଳ ତରଫରୁ, ଖେଳ ପ୍ରେମୀ ଭାଇ ଓ ଭଉଣୀମାନଙ୍କ ତରଫରୁ, ଏଇ କୋଟପାଡ଼ବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଷ୍ଟାଡିୟମ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ତାଦ୍ୱାରା ଯେଉଁ ଖେଳାଳିମାନେ, ବିଶେଷ କରି ଯୁବ ଖେଳାଳିମାନେ କେତେ ସୁବିଧା ପାଇବେ? ଆଗେ କେମିତି ଖେଳୁଥିଲେ?
ଆଜ୍ଞା, ବହୁତ କଷ୍ଟରେ ଖେଳୁଥିଲୁ ଆମେ, ଯେମିତିକି ବାଉଁଶ ଏବେ ପାଲ ଦେଇକି ଖେଳୁଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର କଥା, ଆମ ଦାବି ରଖିକି ଆମକୁ ଯେଉଁ ଇଣ୍ଡୋର ଷ୍ଟାଡିୟମ ପାଇଁ ଗୋଟେ ଇଏ ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ବହୁତ
କେତେ ସୁବିଧା ଖେଳିପାରିବେ, ଆପଣଙ୍କୁ କେମିତି ଅନୁଭବ?
ଆମେ ବର୍ତ୍ତମାନ ଯେହେତୁ 12 ମାସ ପ୍ରାକ୍ଟିସ୍ କରିପାରିବୁ, ଯେଉଁଦ୍ୱାରା ଆମେ ଓଡ଼ିଶାର କିମ୍ବା ଆମ ଗାଁର ନାଁ ପୁରା ଆଗକୁ ନେଇକି ଖେଳରେ ଉନ୍ନତି ହେବ। ଆଉ ଧନ୍ୟବାଦ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଏବଂ ମୋର ଯେତିକି ଖେଳାଳି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
କୋରାପୁଟରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।